ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଭଗବାନ ଯଥାଶୀଘ୍ର ପୃଥିବୀରୁ କରୋନାକୁ ଦୂର କରିଦିଅନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ ଦେଖିବା ମୁଁ ସରରୁ କେମିତି ଘିଅ ବାହାର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମୁଁ କେମିତି ସରରୁ ଘିଅ ବାହାର କରୁଛି। କ'ଣ କ'ଣ ସାମଗ୍ରୀ ଦରକାର? ଏଇ ମୋର 20 ଦିନର ସର ହେବ, ତାକୁ ରଖିଦେଇଥିଲି। କ'ଣ କ'ଣ ଦରକାର? ଆଇସ୍, ଥଣ୍ଡା ପାଣି ଗୋଟେ ବୋଟଲ। ଏବେ କିଛି ସରକୁ ଏବେ ଧୀରେ ଧୀରେ ଫେଣ୍ଟି ଦେବା ଆମେ। ଫେଣ୍ଟି ଦେଲେ ତା ଭିତରେ ଯାହା ବି ଥିବ କ୍ଷୀରର ଅଂଶ ସେ ବାହାରି ପଡ଼ିବ। ଏବେ କିଛି ଆଇସ୍ ପକାଇବା ସେଥିରେ ଆମେ। ଦେଖିବା ଆଗକୁ ମୁଁ ପକାଇବି, କିଛି ଆଇସ୍ ପକାଇବି, ଥଣ୍ଡା ପାଣି ବି ଦେବି। ତାକୁ ଭଲକି ଫେଣ୍ଟି ଦେବେ। ତାପରେ କିଛି ଆଇସ୍ ପକାଇଲି। ଦେଖନ୍ତୁ, ଯେଉଁ କହୁଥିଲି ମୁଁ ଆଇସ୍ ପକାଇବି ବୋଲି, ପକାଇଲି। କିଛି ଆଇସ୍ ରଖିଦେଲି। ତାକୁ ଫେଣ୍ଟି ସାରିଲା ପରେ ସେ ଆଇସ୍, ବାକି ଆଇସ୍କୁ ସେଥିରେ ପକାଇଦେବି। ପାଣି ବି ଦେଲି, ଥଣ୍ଡା ପାଣି। ଏବେ ତାକୁ ଭଲକି ଫେଣ୍ଟିବା, ଭଲକି ଫେଣ୍ଟିବା। ଯାହା ବି ତା ଭିତରେ କ୍ଷୀରର ଅଂଶ ଥିବ ସେ ସବୁ ବାହାରି ପଡ଼ିବ, ଖାଲି ବଟରଟା ହିଁ ଆମକୁ ମିଳିବ ଲାଷ୍ଟରେ। ଦେଖନ୍ତୁ ମୁଁ କେମିତି ଫେଣ୍ଟୁଛି, ଏଭଳିଆ ଜୋରରେ ଫେଣ୍ଟିବେ, ସେ ଆଇସ୍ ଧୀରେ ଧୀରେ ମେଲ୍ଟ ହେବ। ତା ଭିତରୁ ଦେଖିବେ ବହୁତ ପାଣି ବି ବାହାରିବ ଲାଷ୍ଟରେ। ଦେଖନ୍ତୁ ଦେଖନ୍ତୁ, ବଟର ଗୁଡ଼ା କେମିତି ଫେଣ୍ଟି ହେଇଗଲାଣି। ବାକି ଆଇସ୍ ମୁଁ ପକାଇଦେଲି, ଆଉ ଟିକେ ପାଣି ବି ଦେଲି, ଥଣ୍ଡା ପାଣି। ଏବେ ତାକୁ ପୁଣି ଫେଣ୍ଟିବି। ଦେଖନ୍ତୁ ଦେଖନ୍ତୁ, ବଟର ଗୁଡ଼ା କେମିତି ବାହାରିଛି, ସବୁ ଫେଣ୍ଟି ହେଇଯାଇଛି। ଏଇଭଳିଆ ଜୋରରେ ଫେଣ୍ଟିବେ, 15-20 ମିନିଟ୍ ନିହାତି ଫେଣ୍ଟିବେ। ବାକି ପାଣି ଯାହା ଥିଲା ବୋତଲରେ ତାକୁ ସବୁ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଭଳିଆ ଫେଣ୍ଟି। ଦେଖନ୍ତୁ କେତେ କ୍ଷୀର ଅଂଶ ବାହାରିଗଲାଣି ବଟରରୁ। ଦେଖନ୍ତୁ, ସେ ଧୀରେ ଧୀରେ ସବୁ ବଟର ବାହାରି ପଡ଼ିବ ସେଥିରୁ। ଦେଖନ୍ତୁ, ଏଇଭଳିଆ ଫେଣ୍ଟିବେ, ଜୋରରେ ଫେଣ୍ଟିବେ। ଆହୁରି ପ୍ରୋସେସ୍ରେ ବି ଆପଣମାନେ ଘିଅ ବାହାର କରିପାରିବେ। ଗ୍ରାଇଣ୍ଡରରେ ଲୋକମାନେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରୁଛନ୍ତି ଘିଅ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କଲି। ଏଇଥିରୁ କଲେ ଅଧିକା ଘିଅ ମିଳିବ, ତ ସେଇଥିପାଇଁ ମୁଁ ଏଇ ପ୍ରୋସେସ୍ଟା କରୁଛି। ଦେଖନ୍ତୁ, ଆପଣ ଚାମଚରେ ଫେଣ୍ଟିଲେ ଭଲ, ନହେଲେ ଏଇଭଳିଆ ସବୁ ଭିତରେ ରହିଯିବ। ମୋର ବହୁତ ଗୁଡ଼ାଏ ଥିଲା ତ, ଅଳ୍ପ ଯାର ଥିବ ସେଇଥିରେ ଫେଣ୍ଟି ପାରିବ, ବଡ଼ ସ୍ପୁନ୍ ଯାର ଥିବ ସେଥିରେ ଫେଣ୍ଟିବ। ଦେଖନ୍ତୁ ବଟର ଗୁଡ଼ା ସବୁ କେମିତି ବାହାରି ପଡ଼ିଲାଣି ସେଥିରୁ, କେତେ ସୁନ୍ଦର ଭାବରେ। ଆପଣ ଗ୍ରାଇଣ୍ଡରରେ ବି ଏଇଭଳିଆ ହେବନି। ଏବେ ତାକୁ ମୁଁ ସେଥିରୁ ବାହାର କରିଦେବି ଗୋଲ ଗୋଲ କରିକି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ବଟର ସବୁ ବାହାରି ପଡ଼ିଛି। ସବୁ ବଟର ଏଇଭଳି ଗୋଲ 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 କରିକି ପାଣି ଅଂଶ ସେଥିରୁ ସବୁ ବାହାର କରିଦେବେ। ବାହାର କରିକି ତାକୁ ଅଲଗା ଗୋଟେ କଡ଼େଇରେ ରଖିଦେବେ। ଦେଖନ୍ତୁ ମୁଁ କେତେ ଗୁଡ଼ିଏ କାଢ଼ିଦେଲିଣି। ସବୁ ପାଣି ଅଂଶ ବାହାର କରିଦେବେ। ଦେଖନ୍ତୁ, ଏଭଳିଆ ଗୋଲ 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 କରିକି ବାହାର କରିଦିଅନ୍ତୁ ସବୁ। ଦେଖନ୍ତୁ କେତେ ଗୁଡ଼ିଏ ବଟର ବାହାରିଛି। ଦେଖନ୍ତୁ, ତାକୁ ଏଇଭଳିଆ ସବୁ ଗୋଲ କରି ବାହାର କରିଦେବା। ସବୁ ବାହାରିଗଲା। ଏବେ ୟାକୁ ମୁଁ ନେଇକି ଏବେ ଗ୍ୟାସ୍ରେ ବସେଇଦେବି। ଦେଖିବେ, ଯାହା ଅଳ୍ପ କିଛି ଥିଲା ତାକୁ ସବୁ ବାହାର କରିଦେଲି। ତଳେ ପଡ଼ିଯାଇଥିଲା କିଛି ବଟର, ତାକୁ ବି ବାହାର କରିଦେଲି।
ଦେଖନ୍ତୁ କେତେ ଗୁଡ଼ାଏ ବଟର୍। ୟାକୁ ମୁଁ ନେଇକି ଏବେ ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ବସେଇଲା ପରେ ଏଇଭଳିଆ ହେଉଛି, ପୁରା ଫୁଲ୍ ହେଇଯାଇଛି କଡ଼େଇ। ସେ ଧୀରେ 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 ତା ପାଣି ସବୁ ମରିଗଲା ପରେ ତଳେ ଘିଅଟା ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳିଆ ସିମ୍ରେ ଦେବେ ଗ୍ୟାସ୍, ନାଇଁ ତ ପୋଡ଼ିଯିବ। ଦେଖନ୍ତୁ, କେତେ ଗୁଡ଼େ କମିଗଲାଣି, ଘିଅ ଧୀରେ ଧୀରେ ବାହାରି ଆସିଲାଣି ସେଥିରୁ। ଆମେ ତ ଏଇ ତଳ ଅଂଶଟାକୁ ଗାଦି କହୁ, ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ଆମେମାନେ ପ୍ରାୟ ତାକୁ ଗାଦି କହୁ। ଦେଖନ୍ତୁ, ପୁରା ଘିଅ ବାହାରି ପଡ଼ିଲାନି ଗାଦିରୁ। ତାକୁ ଏତେ ଜଲ୍ଦି ବି ବାହାର କରିବେନି, ଯଦି ବାହାର କରିଦେବେ ତ ଘିଅ ସ୍ମେଲ୍ ହେବ। ସେ ଗାଦି ଟିକେ ବ୍ଲାକ୍ ହେଲେ, ପୁରା ବି ବ୍ଲାକ୍ ନୁହଁ, ଟିକେ ବ୍ରାଉନ୍ ବ୍ରାଉନ୍ ଥିବ, ତାକୁ ବାହାର କରିବେ ତ ସେ ଘିଅ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମେ ଯଦି ଏଇଭଳି ଅବସ୍ଥାରେ ଘିଅକୁ ବାହାର କରିଦେବା ତ ସେ ସ୍ମେଲ୍ ହେବ, ରହିବ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି ସେ ଗାଦିଟା। ଏଇ ଘିଅ ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି, କିଛି ସ୍ମେଲ୍ ହେବନି। ତ ଗାଦିକି ବ୍ରାଉନ୍ କଲା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ସିମ୍ରେ ବସେଇବେ। ତ ଧୀରେ ଧୀରେ ସେ ଦେଖନ୍ତୁ ପୁରା ଘିଅ ବାହାରିଗଲା। ଦେଖନ୍ତୁ, ଆଉ ଇଏ ରହିଗଲା ଗାଦି, ଅଳ୍ପ କିଛି ଘିଅ ରହିଛି ଯେଉଁଟାକି ମୁଁ ପୁଣି ବାହାର କରିଦିଏ। ଦେଖନ୍ତୁ, ଏତିକିରେ ଗାଦିଟା ରହିବ ଆମର। ଦେଖନ୍ତୁ, ଲାଷ୍ଟ ଘିଅ ଏତିକି ବାହାରି।